ଇଏ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ ଯେ କେମିତି ଏ ଦୁର୍ଘଟଣା ହେଇଥିଲା, ଟିକେ ଆ ଉପରେ ଆପଣ ନଜର ପକାନ୍ତୁ। ବିଶାଖାପାଟଣା ପଲାସା ପାସେଞ୍ଜର ଟ୍ରେନ୍ର ଗାର୍ଡଙ୍କର ମୃତ୍ୟୁ ହେଇଛି। ବିଶାଖାପାଟଣା ପଲାସା ପାସେଞ୍ଜର ଟ୍ରେନ୍ ଥିଲା, ତା ପଛରେ ବିଶାଖାପାଟଣା ରାୟଗଡ଼ା ଟ୍ରେନ୍, ଏବଂ ଯେହେତୁ ବିଶାଖାପାଟଣା ପଲାସା ପାସେଞ୍ଜର ଟ୍ରେନ୍କୁ ପିଟିଲା, ସେଇ ଟ୍ରେନ୍ର ପଛରେ ଯେଉଁ ଗାର୍ଡ ଥାଆନ୍ତି, ଆପଣ ଯଦି ଅନୁମାନ ଲଗେଇ ପାରିବେ, ଚିନ୍ତା କରନ୍ତୁ, ଟ୍ରେନ୍ ଦେଖିଥିବେ, ଯେଉଁ ଗାର୍ଡ ପଛରେ ଥିଲେ ତାଙ୍କର ମୃତ୍ୟୁ ହେଇଛି। ଏବଂ ବିଶାଖାପାଟଣା ରାୟଗଡ଼ା ଯେଉଁ ପାସେଞ୍ଜର ଟ୍ରେନ୍ ଥିଲା ତାର ଯିଏ ଲୋକୋ ପାଇଲଟ ଥିଲେ ତାଙ୍କର ମୃତ୍ୟୁ ହେଇଛି। તે ହେଉଛି ଆଲମଣ୍ଡା ଏବଂ କଣ୍ଟକାପାଲୀ ଷ୍ଟେସନ। ଆକ୍ସିଡେଣ୍ଟ ଯେଉଁଠି ହେଇଛି ଆମେ ସେ ସ୍ପଟକୁ ଚିହ୍ନିତ କରୁଛୁ। ଆପଣ ଜାଣିପାରିବେ, ଦେଖିପାରୁଥିବେ ଯେ ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଛି। ତ ବିଶାଖାପାଟଣା ପଲାସା ଟ୍ରେନ୍ ଆଗରେ ଥିଲା, ସେମ୍ ଟ୍ରାକ୍ରେ ବିଶାଖାପାଟଣା ରାୟଗଡ଼ା ଟ୍ରେନ୍ ଥିଲା ଏବଂ ସେ ଯାଇ ତାକୁ ପିଟିଲା। ସେଥିପାଇଁ ବିଶାଖାପାଟଣା ରାୟଗଡ଼ା ଟ୍ରେନ୍ର ଲୋକୋ ପାଇଲଟ ଏବଂ ଯେଉଁ ଆଗ ଟ୍ରେନ୍ ଥିଲା ତାର ଯିଏ ଗାର୍ଡ ଥିଲେ ତାଙ୍କର ମୃତ୍ୟୁ ହୋଇଛି। ଇଏ ହେଉଛି ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ସୀମା, ସେଠି ଓଡ଼ିଶା, ଏଠି ଆନ୍ଧ୍ରପ୍ରଦେଶ, ଜଷ୍ଟ ସୀମାରେ ଆଲମଣ୍ଡା ଏବଂ କଣ୍ଟକାପାଲୀ ଇଏ ରେଲୱେ ଟ୍ରାକ୍ ଯାଇଛି ଏବଂ ଦୁର୍ଘଟଣାସ୍ଥଳ ଆପଣମାନେ ଦେଖୁଛନ୍ତି। ତ ଲଗାତାର ଭାବରେ ହେଲ୍ପଲାଇନ୍ ନମ୍ବର ବି ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଯେ ହେଲ୍ପଲାଇନ୍ ନମ୍ବର ସବୁ ଯେଉଁ ଜାରି କରାଯାଇଛି ଭୁବନେଶ୍ୱର ପାଇଁ 0674 2301625, ସେମିତି 0674 230 1525, 0674 230 3069। ୱାଲଟିୟର ଡିଭିଜନ ପାଇଁ 0891 288 5914, ଇଏ ହେଉଛି ୱାଲଟିୟର ଡିଭିଜନ ପାଇଁ। ବିଶାଖାପାଟଣା ପାଇଁ 08912746330, ଆଉ ବିଶାଖାପାଟଣା ପାଇଁ 08912744619। ଓଟିଭି ଲଗାତାର ଭାବରେ ଯେତେବେଳେ ସଦ୍ୟତମ ସୂଚନା ଆମର ହସ୍ତଗତ ହୋଇଥିଲା ଯେ ଟ୍ରେନ୍ ଦୁର୍ଘଟଣା ହେଇଛି, ପ୍ରଥମେ ଓଟିଭି ସେଠି ପହଞ୍ଚିଥିଲା ଏବଂ ସେବେଠୁ ଅନବରତ ଭାବରେ ଲଗାତାର ଭାବରେ ଆପଣଙ୍କ ପାଖରେ ତଥ୍ୟ ଆମେ ଉପସ୍ଥାପନ କରି ଚାଲିଛୁ, ଅପଡେଟ୍ ଆପଣଙ୍କୁ ଦେଇ ଚାଲିଛୁ ଏବଂ ଗ୍ରାଉଣ୍ଡରେ ଆମ bureau chief, Jaipur bureau chief T Gourishankar ଲଗାତାର ଭାବରେ ଆପଣଙ୍କ ପାଖରେ ସୂଚନା ଦେଇ ଚାଲିଛନ୍ତି। ଆମେ କିଛି ସମୟ ଭିତରେ ଚେଷ୍ଟା କରୁଛୁ ଗୌରୀଙ୍କ ପାଖକୁ ଯିବା ପାଇଁ ଏବଂ କ'ଣ ପ୍ରକୃତରେ ରେଲୱେ ଟ୍ରାକ୍ରେ କାମ ଚାଲିଛି ବର୍ତ୍ତମାନ, ସେଠି ପରିସ୍ଥିତି କ'ଣ, ହସ୍ପିଟାଲରେ ପରିସ୍ଥିତି କ'ଣ, ମୃତକଙ୍କର ସଂଖ୍ୟା ଯେହେତୁ ବଢ଼ିଛି, ଯେଉଁ ବାକି ଗୁରୁତର ଥିଲେ କ'ଣ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ହେଉଛି କି, ୟାର ବି ଅପଡେଟ୍ ଆମେ ନେବାକୁ ଚେଷ୍ଟା କରୁଛୁ। ଟି ଗୌରୀଶଙ୍କର ଯିଏକି କାଲି ରାତିରୁ ଲଗାତାର ଭାବରେ ଦୁର୍ଘଟଣା ସ୍ଥଳରେ ରହିଛନ୍ତି, ଆଗ ଷ୍ଟେସନ ପଛ ଷ୍ଟେସନ ସବୁଠୁ ଆପଣଙ୍କ ପାଖରେ ତଥ୍ୟ ପହଞ୍ଚେଇ ଚାଲିଛନ୍ତି ଯେ କ'ଣ ପ୍ରକୃତରେ ପରିସ୍ଥିତି ରହିଛି ସେ ଦୁର୍ଘଟଣା ସ୍ଥଳରେ, ଆଗର ଷ୍ଟେସନ ଏବଂ ପଛର ଷ୍ଟେସନରେ, ହସ୍ପିଟାଲରୁ କ'ଣ ତଥ୍ୟ ଆସୁଛି। ଗୌରୀଶଙ୍କର ଆମ ସହିତ ଯୋଡ଼ି ହେଲେଣି। ଗୌରୀଶଙ୍କର, ଜାଣିବା ପାଇଁ ଚାହିଁବୁ, ଲଗାତାର ଭାବରେ ଆପଣ ଗତ ରାତିରୁ କଭର କରୁଛନ୍ତି, ଆ ଭିତରେ କିନ୍ତୁ ଯେଉଁ ସୂଚନା ଆସୁଛି ଆମର ଏବଂ ଅପଡେଟେଡ୍ ଯେଉଁ ତଥ୍ୟ ଆସୁଛି ତା ଦେହରେ କୁହାଯାଉଛି ଯେ ମୃତ୍ୟୁ ସଂଖ୍ୟା 11ରେ ପହଞ୍ଚିଗଲାଣି। କିଛି ସମୟ ତଳେ ଆମେ 9 ବୋଲି କହୁଥିଲେ, ଅର୍ଥାତ୍ ଯଦି ମୃତ୍ୟୁ ସଂଖ୍ୟା 11ରେ ପହଞ୍ଚୁଛି ତାହେଲେ କ'ଣ ଆମେ କହିବା ଯେଉଁମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା ସେମାନେ ଆହୁରି ବେଶୀ ଗୁରୁତର ହେଇଯାଇଛନ୍ତି କି ଆ ଭିତରେ, ସେଇଥିପାଇଁ ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ବି ବଢ଼ୁଛି? ଏବଂ ଦ୍ୱିତୀୟ କଥା କହିବି, ଯେଉଁ ବଡ଼ କ୍ରେନ୍ଟି ଅଣାଯାଇଛି, ଯେଉଁ ବଗି ଟ୍ରାକ୍ ଉପରେ ଥିଲା ତାକୁ ଉଠାଇବା ପାଇଁ, ସେ ପ୍ରକ୍ରିୟା ବର୍ତ୍ତମାନ କ'ଣ, ଦୁର୍ଘଟଣା ସ୍ଥଳରୁ ତାଜା ତଥ୍ୟ କ'ଣ?
ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ ରେଷ୍ଟୋରେସନ କାର୍ଯ୍ୟ ଚାଲିଛି। ଆପଣ ଯେପରି ପ୍ରଶ୍ନ ପଚାରୁଥିଲେ ଯେ ଯାତ୍ରୀ କିଛି ରହିଯାଇଥିଲେ କି, ଯେଉଁ ମାନେ ଗୁରୁତର କିଏ ଡେଥ୍ ହେଇଛନ୍ତି କି, ସେମିତି କିଛି ନାହିଁ। ଗତକାଲି ସମସ୍ତେ ଉଦ୍ଧାର ହେଇସାରିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ରେଷ୍ଟୋରେସନ କାର୍ଯ୍ୟ ଯେଉଁ ଚାଲିଛି, ମୁଁ କ୍ୟାମେରା ପର୍ସନକୁ ଦେଖିବା ପାଇଁ ଚାହିଁବି, ଯେଉଁ ରେଷ୍ଟୋରେସନ କାର୍ଯ୍ୟ ଚାଲିଛି, ଯେଉଁ ଚାରୋଟି ବଗି ରହିଛି, ସେଇ ବଗିରେ ଯେଉଁ ଫସି ଯାଇଥିଲେ ଯାତ୍ରୀ, ସେଥିରୁ ବର୍ତ୍ତମାନ ଦୁଇଟି ଡେଡ୍ ବଡି ବାହାରିଲା, ଯେଉଁଦ୍ୱାରା କି 9 ଜଣଙ୍କର ଡେଥ୍ ହେଇଥିଲା, ତ 9 ଜଣଙ୍କ ମୃତ୍ୟୁ ହେଇଥିଲା, ପୁଣି 2 ଜଣଙ୍କର ମୃତ୍ୟୁ, ଯେଉଁ 11 ଜଣ ମୃତ୍ୟୁ ସଂଖ୍ୟା ବଢ଼ିଯାଇଛି। କାହିଁକିନା ବର୍ତ୍ତମାନ ଯେଉଁ ବଗି ରହିଛି ସେଥିରେ କିଛି ଯାତ୍ରୀ ରହିଥିବାର ଆଶଙ୍କା କରାଯାଉଛି, ଆଉ ଯଦ୍ୱାରା କି ସେ ଆଶଙ୍କା କରାଯାଉଛି ସେଇ ମୃତ୍ୟୁ ପାଇଁ ବର୍ତ୍ତମାନ 11ରେ ପହଞ୍ଚିଛି। ତ ବର୍ତ୍ତମାନ ଦେଖନ୍ତୁ, ରେଷ୍ଟୋରେସନ କାର୍ଯ୍ୟ ଜୋରସୋରରେ ଚାଲିଛି। ତ ବର୍ତ୍ତମାନ ଆପଣ ଭିଜୁଆଲ୍ସରେ ଦେଖନ୍ତୁ କିପରି ଭାବେ ଚାଲିଛି ବର୍ତ୍ତମାନ ରେଷ୍ଟୋରେସନ କାର୍ଯ୍ୟ ଯେଉଁ ଚାଲିଛି। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ ଆନ୍ଧ୍ରପ୍ରଦେଶ ସରକାରଙ୍କର ମନ୍ତ୍ରୀ ମଧ୍ୟ ଆସି ପହଞ୍ଚିଛନ୍ତି, ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେମାନେ ମଧ୍ୟ ଆଲୋଚନା ଘଟଣାସ୍ଥଳରେ ପହଞ୍ଚିକି ତ ଦେଖିବା ପାଇଁ ଆସିଛନ୍ତି କ'ଣ ରହିଛି ସ୍ଥିତି। ତ ପୋଲିସ ପକ୍ଷରୁ, ତ ଆନ୍ଧ୍ର ପୋଲିସ ଏବଂ ସମସ୍ତ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛନ୍ତି ଏବଂ ରେଷ୍ଟୋରେସନ କାର୍ଯ୍ୟକୁ ଜାରି ରଖିଛନ୍ତି। ଆପଣ ଦେଖନ୍ତୁ, ନିଜେ ମନ୍ତ୍ରୀ ଯିଏ ଆସି ପହଞ୍ଚିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ବି ନେଇକି ଦେଖିବା। ସେ ଯେହେତୁ ଘଟଣାସ୍ଥଳକୁ ଯାଇଥିଲେ, କ'ଣ ରହିଛି ତାଙ୍କର ସ୍ଥିତି, ସେଠାରେ କ'ଣ ରହିଛି ତାଙ୍କ ସହିତ ଆମେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ରେଷ୍ଟୋରେସନ କାର୍ଯ୍ୟ ଜୋରସୋରରେ ଚାଲିଛି। ତ ବର୍ତ୍ତମାନ ଆଶଙ୍କା କରାଯାଉଛି, ପୂର୍ବରୁ ବି ଡାକ୍ତରଙ୍କର ପ୍ରତିକ୍ରିୟା ବି ଆମେ ଶୁଣୁଥିଲେ ଯେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ସମ୍ଭାବନା ରହିଛି, କିନ୍ତୁ ସ୍ପଷ୍ଟ ହୋଇପାରୁନି। ବର୍ତ୍ତମାନ ସୁଦ୍ଧା 11 ସ୍ପଷ୍ଟ ହୋଇଥିଲେ ମଧ୍ୟ ଆହୁରି କେତେ ଥାଇପାରେ ଆଶଙ୍କା କରାଯାଉଛି। ତ ବର୍ତ୍ତମାନ ଦେଖିବା ଆମେ, ବର୍ତ୍ତମାନ ଦେଖିବା ସେ କ'ଣ ରହିଛି ସ୍ଥିତି ବର୍ତ୍ତମାନ। ତ ବର୍ତ୍ତମାନ ଦେଖନ୍ତୁ, ସେଠାରେ ରେଷ୍ଟୋରେସନ ୱାର୍କ ଚାଲିଛି। ତ କେଉଁମାନଙ୍କର ବର୍ତ୍ତମାନ ଯେହେତୁ ସେଇ ଭିତରେ କେତେ ଜଣ ଯାତ୍ରୀଙ୍କ ଥିବା ଆଶଙ୍କା କରାଯାଉଛି, କିନ୍ତୁ ବର୍ତ୍ତମାନ ଗୋଟେ ପରେ ଗୋଟେ ବାହାର କରାଯାଉଛି। ଯେଉଁ ଆମେ ଦେଖିଲେ ଦୁଇ ଜଣଙ୍କୁ ବାହାର କରାଗଲା, ତ ଆହୁରି ଥିବାର ଆଶଙ୍କା କରାଯାଉଛି। କିନ୍ତୁ ଗତକାଲି ଯେତିକି ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି, କିଛି ଯେଉଁ ଆହତ ହୋଇଥିଲେ ସେମାନଙ୍କୁ ତ ମେଡିକାଲରେ ରଖାଯାଇଛି ଏବଂ।
ତ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଯାହା ମୋଟାମୋଟି ଭାବରେ ଗୌରୀଶଙ୍କର ଆପଣଙ୍କୁ କହିବା ପାଇଁ ଚେଷ୍ଟା କରୁଥିଲେ ଯେ ଯେଉଁ ବଗିଟି ଟ୍ରାକ୍ ଉପରେ ରହିଛି ସେ ବଗିକୁ ଏବେ ସେଠୁ ହଟେଇବା ପାଇଁ ଚେଷ୍ଟା କରାଯାଉଛି ଏବଂ ଏ ପ୍ରକ୍ରିୟା ଭିତରେ ସେ ବଗି ଭିତରୁ ଦୁଇଟା ଡେଡ୍ ବଡି ମିଳିଛି, ଯାହାଫଳରେ ନଥିଲା ମୃତ୍ୟୁ ସଂଖ୍ୟା ଏବେ ବଢ଼ି 11ରେ ପହଞ୍ଚିଛି। ଆଶଙ୍କା ବି ରହିଛି ଯେ ଆହୁରି ବି ବାହାରିପାରେ। ଏବେ ରେଷ୍ଟୋରେସନର କାମ ଚାଲିଛି, ଅପଡେଟ୍ ନେଇ ଫେରୁଛୁ।